ଅଶ୍ଳୀଳ ଭିଡିଓ ଭାଇରାଲ ଭୟରେ ଆତ୍ମହତ୍ୟା କରିଦେଇଛନ୍ତି ଜଣେ ଯୁବତୀ। ବାପା ମାଙ୍କୁ ଅପମାନରୁ ବଞ୍ଚାଇବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଥାନା ହସନପୁର ଗାଁର ଅଶୋକ ଜେନାଙ୍କ ଝିଅ ପାୟଲ। କାରଣ ସେଇ ଗାଁର ରାଜେଶ ନାମକ ଜଣେ ଯୁବକ ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରୁଥିଲେ। ଆଉ ଏସବୁ ସହି ନପାରି ଏତେ ବଡ଼ ନିଷ୍ପତ୍ତି ନେଇଗଲେ ପାୟଲ। ଗଲାବେଳକୁ ଲେଖିଛନ୍ତି, ବାପା, ମୁଁ ଆଉ ଏ ଦୁନିଆରେ ରହିବାକୁ ଚାହୁଁନି। ଏଠି କେବଳ ବିଶ୍ୱାସଘାତକତା ହିଁ ମିଳେ। ରାଜେଶ ମୋତେ ବଞ୍ଚିବାକୁ ଦେଲାନି। ବାରମ୍ବାର ଅଶ୍ଳୀଳ ଫଟୋକୁ ନେଇ ବ୍ଲାକମେଲିଂ କଲା। ଆଉ କେତେ ଯେ ସହିଥାନ୍ତି ବାପା? ମୁଁ ଭାବିଲି ମୁଁ ଚାଲିଗଲା ପରେ ରାଜେଶକୁ ଦଣ୍ଡ ମିଳିବ ଆଉ ମୁଁ ଶାନ୍ତିରେ ଆରପାରିରେ ରହିବି। ମୁଁ ଯାଉଛି ବାପା, ମାୟା ତମକୁ ଲାଗିଲା। ଏମିତି କିଛି ମନର କଥାକୁ ଲେଖି ଘରେ କେହି ନଥିବା ବେଳେ ଆତ୍ମହତ୍ୟା କରିଛନ୍ତି ପାୟଲ। ପରିବାର ଆସି ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ରାଜେଶ ଏକତରଫା ପ୍ରେମ କରୁଥିଲେ, ଯାହାକୁ ଗ୍ରହଣ କରିନଥିଲେ ପାୟଲ। ଫଳରେ ରାଗରେ ଏଭଳି ବ୍ଲାକମେଲିଂ କରୁଥିଲେ ରାଜେଶ। ହେଲେ ଚିଠିରେ ପାୟଲ ଲେଖିଛନ୍ତି, ମୋ ଫଟୋ ସେ କେଉଁଠୁ ଆଣିଲା ସେ କଥା ମୁଁ ଜାଣିନି। ଏସବୁ କଥାକୁ ନେଇ ଗାଁରେ ବି ବୈଠକ ବସି ସମାଧାନ ହୋଇଥିଲା। ତଥାପି ରାଜେଶ ପାୟଲଙ୍କୁ ବ୍ଲାକମେଲିଂ କରିବା ଛାଡ଼ି ନଥିଲେ। ଶେଷରେ ଝିଅ ଜୀବନ ହାରିଥିବା ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ପାୟଲଙ୍କ ବାପା Ashok Jena. Bureau report, Mahabharata live.